ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଥିଲେ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣାଙ୍କର। ଆମେ ଆଲୋଚନା କରିଥିଲେ ଓଡ଼ିଆ ଭାଷାର ଯେଉଁ ଇତିବୃତ୍ତି ଆମେ ଆଲୋଚନା କରୁଥିଲେ। ତ ତା ଦେହରୁ ଆମେ ଦେଖିଥିଲେ କେଉଁଭଳି ଭାବରେ ଆର୍ଯ୍ୟ ଭାଷାରୁ ଧୀରେ ଧୀରେ ପରିବର୍ତ୍ତିତ ହୋଇ କିଭଳି ଭାବେ ଅପଭ୍ରଂଶ ଦେଇ ଏବଂ ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ସୃଷ୍ଟି ହୋଇଛି, ଯେମିତିକି ଓଡ଼ିଆ, ବଙ୍ଗାଳୀ ଏବଂ ଆସାମୀ, ଗୁଜୁରାଟୀ, ଏଭଳି ଅନେକ ଭାଷା ସୃଷ୍ଟି ହୋଇଛି କିଭଳି ଭାବରେ ତାହାକୁ ଆମେ ଦେଖିଥିଲେ। ଏବଂ ଭାଷାମାନଙ୍କର ଜନନୀ ହେଉଛି ସଂସ୍କୃତ, ଯାହାକୁ ବୈଦିକ ଭାଷା ମଧ୍ୟ କୁହାଯାଏ। ଏବଂ ଏଇ ବୈଦିକ ଭାଷା ବା ଏଇ ସଂସ୍କୃତ ଭାଷାରୁ ହିଁ କ'ଣ ହେଇଥିଲା ନା, ଯେତେ ପ୍ରକାର ଆମ ଭାରତର ଭାଷା ଦେଖିବାକୁ ମିଳେ, ସେ ସବୁ ଭାଷାର ସୃଷ୍ଟି ହୋଇଥିଲା ସଂସ୍କୃତ ଭାଷାରୁ। ତେଣୁ ଆମେ ଏହାକୁ କ'ଣ କୁହନ୍ତି ନା, ଭାଷାମାନଙ୍କର ଜନନୀ ରୂପେ ମଧ୍ୟ ସଂସ୍କୃତ ଭାଷାକୁ କ'ଣ କରନ୍ତି, ପରିଗଣିତ ହୋଇଥାଏ। ତ ବନ୍ଧୁଗଣ, ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ, ଅର୍ଥାତ୍ ଆମ ଓଡ଼ିଆ ଭାଷା କେତେ ପ୍ରାଚୀନ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି ଯେ ମୁଁ ଏଇଭଳି PDF ଷ୍ଟାଇଲରେ ପଢ଼ାଇବାର ଏକ ମୁଖ୍ୟ କାରଣ ହେଉଛି ବା ଏଇ ଟାଇପ୍ର ପଢ଼ାଇବାର ମୁଖ୍ୟ କାରଣ ହେଉଛି, ଯାହା ପାଖରେ ବହି ନାହିଁ ମଧ୍ୟ କୌଣସି ବହିର ଅଭାବ ତାଙ୍କୁ ଜଣାପଡ଼ିବ ନାହିଁ ଏବଂ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ଏଇଠି ଯେଉଁ ପଏଣ୍ଟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଯେଉଁ ଯେଉଁ ବିନ୍ଦୁ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ସେମାନେ ମଧ୍ୟ ଦେଖିପାରିବେ ଏବଂ ସେମାନେ ମଧ୍ୟ ନୋଟ୍ କରିପାରିବେ ବା ତାହାକୁ ମଧ୍ୟ ନିଜ ଖାତାରେ ଉତାରି ପାରିବେ। ତ ବନ୍ଧୁଗଣ, ଡେରି ନ କରି ବିଷୟବସ୍ତୁ ଟିକେ ଅଗ୍ରସର ହେବା, ବିଷୟବସ୍ତୁ ଆଡ଼କୁ ଆମେ ଅଗ୍ରସର ହେବା, ତାପରେ ଧୀରେ ଧୀରେ ଆଲୋଚନା କରିଚାଲିବା। ତ ଦେଖ ଫ୍ରେଣ୍ଡସ୍, ଓଡ଼ିଆ ଭାଷାର ଯଦି ପ୍ରାଚୀନତା ବିଷୟରେ ଆମେ ଆଲୋଚନା କରନ୍ତି, ତ ଖ୍ରୀଷ୍ଟପୂର୍ବ, ଆମେ ଯଦି ଖ୍ରୀଷ୍ଟପୂର୍ବ ବହୁତ ପୂର୍ବରୁ ଯଦି ଆମେ ଆଲୋଚନା, ଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ଯଦି ଆମେ ଆଲୋଚନା କରିବା, ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ପୁଣି ଓଡ଼ିଶାର ବିଶ୍ୱ ଆର୍ଯ୍ୟ ଗୋଷ୍ଠୀର ଗୋଟିଏ ସମାଗମ ହୋଇଛି। ବହୁ ପୂର୍ବରୁ ଆର୍ଯ୍ୟ ଆଉ ଅନାର୍ଯ୍ୟ ମଧ୍ୟରେ ଗୋଟେ କ'ଣ ସମାଗମ ଏଠି ହୋଇଛି ଏବଂ ତାହା ସହିତ ଏକ ସ୍ୱତନ୍ତ୍ର ବାକ୍ ରୀତିର ଉନ୍ମେଷ ମଧ୍ୟ ଘଟିଛି। ତେଣୁ ଓଡ଼ିଆ ଭାଷାର ଉତ୍ପତ୍ତି ଯେ ବହୁ କାଳରୁ ହୋଇଛି, ଏଥିରେ ସନ୍ଦେହର ମଧ୍ୟ ଅବକାଶ ନାହିଁ। ସ୍ୱର୍ଗତ ଜଗବନ୍ଧୁ ସିଂହ ପ୍ରାଚୀନ ଉତ୍କଳରେ ଓଡ଼ିଆ ଭାଷାର ପ୍ରାଚୀନତା ପ୍ରମାଣ କରିବାକୁ ଯାଇ କହନ୍ତି, ଜଗବନ୍ଧୁ ସିଂହ ତାଙ୍କର ଗୋଟେ ପୁସ୍ତକ ଅଛି ପ୍ରାଚୀନ ଉତ୍କଳ, ଏବଂ ତା ଦେହରେ ସେ ଓଡ଼ିଆ ଭାଷାକୁ ପ୍ରାଚୀନତା ସମ୍ପର୍କରେ କହିବାକୁ ଯାଇ କହିଛନ୍ତି, ପ୍ରାକୃତ ଲଙ୍କେଶ୍ୱର ବ୍ୟାକରଣ ଶାସ୍ତ୍ରୀୟ ଅଷ୍ଟାଦଶ ଭାଷାରେ ଉଲ୍ଲେଖ ଅଛି। ଗୋଟେ ଅଛି କ'ଣ ନା ପ୍ରାକୃତ ଲଙ୍କେଶ୍ୱର, ଏଭଳି ଗୋଟେ ବ୍ୟାକରଣ ଗ୍ରନ୍ଥ ଅଛି ଏବଂ ତା ଦେହର ଅଷ୍ଟାଦଶ ଭାଷାର ଉଲ୍ଲେଖ ମଧ୍ୟ ରହିଛି ଏବଂ ଅଷ୍ଟାଦଶ ଅର୍ଥାତ 18 ଗୋଟି ଭାଷାର ଉଲ୍ଲେଖ ରହିଛି। ଏବଂ ଏଇ 18 ଗୋଟି ଭାଷା ମଧ୍ୟରେ ଓଡ଼ିଆ ବା ଓଡ୍ରିଆ ନାମରେ ଗୋଟିଏ ଭାଷା ମଧ୍ୟ ତା ଦେହରେ ରହିଛି। ଠିକ୍ ସେହିପରି ଭାବରେ ଲଳିତ ବିସ୍ତାର ଗ୍ରନ୍ଥରେ ଲେଖା ଅଛି ଯେ ଆଚାର୍ଯ୍ୟ ବିଶ୍ୱାମିତ୍ର ବୁଦ୍ଧଦେବଙ୍କୁ ଲିପି ଶିକ୍ଷା ପ୍ରଦାନ କରିବା ପୂର୍ବରୁ ବୁଦ୍ଧଦେବ 64 ପ୍ରକାରର ଲିପି ଶିକ୍ଷା କରିଥିଲେ। ଆଚାର୍ଯ୍ୟ ବିଶ୍ୱାମିତ୍ର କ'ଣ କରିଥିଲେ ନା, ବୁଦ୍ଧଦେବଙ୍କୁ ଲିପି ଶିକ୍ଷା ଦେବା ପୂର୍ବରୁ 64 ପ୍ରକାରର ଲିପି ମଧ୍ୟ ଶିକ୍ଷା ସେ କରିଥିଲେ। ଏବଂ 64 ପ୍ରକାର ଲିପି ମଧ୍ୟରେ ଉଗ୍ରଲିପି ନାମକ ଗୋଟିଏ ଅଛି। ଉଗ୍ରଲିପି ସମ୍ଭବତଃ ଏଇ ଉଗ୍ରଲିପିକୁ ଇଏ ଉଡ୍ରଲିପି ବା ଉଗ୍ରଲିପି ଭାବରେ ଲିଖିତ ହୋଇଥାଇପାରେ। ତ ଜୈନମାନଙ୍କର ସମବାୟ ସୂତ୍ର ଏବଂ ପ୍ରଜ୍ଞାପନ ସୂତ୍ର, ତ ଜୈନମାନଙ୍କର ଯେଉଁ ରହିଛି ସମବାୟ ସୂତ୍ର ଓ ପ୍ରଜ୍ଞାପନ ସୂତ୍ର ଗ୍ରନ୍ଥରେ ସେଥିରେ ରହିଛି କ'ଣ ନା ଦାସ ଓଡ଼ିଆ ବା ଦାସପୁରିଆ ଲିପିର ନାମ ଉଲ୍ଲେଖ ରହିଛି। ତ ଦାସପୁରିଆ ଲିପି କେଉଁ ଗ୍ରନ୍ଥରେ ଉଲ୍ଲେଖ ରହିଛି ନା ପ୍ରଜ୍ଞା ଜୈନ ସୂତ୍ର, ସମବାୟ ସୂତ୍ର ଆଉ ପ୍ରଜ୍ଞାପନ ସୂତ୍ର। ସେହିଭଳି ଭାବରେ ନନ୍ଦୀ ସୂତ୍ର ନାମକ ଅନ୍ୟ ଏକ ଜୈନ ଗ୍ରନ୍ଥ ରହିଛି, ଯାହାଦ୍ୱାରା 36 ପ୍ରକାର ଲିପିର କଥା କୁହାଯାଇଛି। ତ ନନ୍ଦୀ ସୂତ୍ରରେ କେତେ ଗୋଟି ଲିପିର କଥା କୁହାଯାଇଛି ନା 36 ପ୍ରକାରର ଲିପି କଥା କୁହାଯାଇଛି। ଏବଂ ନନ୍ଦୀ ସୂତ୍ର କେଉଁ ଧର୍ମର ଧର୍ମଗ୍ରନ୍ଥ ନା ଜୈନ ଧର୍ମର ଧର୍ମଗ୍ରନ୍ଥ ହେଉଛି ନନ୍ଦୀ ସୂତ୍ର। ସେଥିରେ ଉଡ୍ରଲିପି ନାମକ କ'ଣ ଅଛି, ଏକ ଲିପିର ନାମ ଉଲ୍ଲେଖ ଅଛି। କେତେକ ପଣ୍ଡିତ ମତବ୍ୟକ୍ତ କରନ୍ତି ଯେ ସଂସ୍କୃତରୁ ପ୍ରଥମେ ପାଲି ଭାଷାର ଜନ୍ମ ହୋଇଥିଲା। ଏଟା ସ୍ୱାଭାବିକ କଥା। ପାଲି ଭାଷା ମୁଁ ଯେଉଁ ଆଲୋଚନା ଆମେ କରିଥିଲେ ଯେ ପ୍ରଥମେ ହେଉଛି କ'ଣ ବୈଦିକ ଭାଷା, ଯାହାକୁ ଆମେ ଦୁଇ ପ୍ରକାର କହିଲେ, ଗୋଟେ ହେଲା ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ। ଲୌକିକ ସଂସ୍କୃତର ପରବର୍ତ୍ତୀ ଅବସ୍ଥା ଆସେ ପାଲି ଏବଂ ପାଲିର ପରବର୍ତ୍ତୀ ଅବସ୍ଥା ଆସିବ ପ୍ରାକୃତ। ଯାହା ବି ହଉ, ଆମେ ଆଗକୁ ଆଲୋଚନା ମଧ୍ୟ କରିବା। ଅର୍ଥାତ୍ ପାଲି ସଂସ୍କୃତର, ପାଲି ଭାଷା ହେଉଛି କ'ଣ ସଂସ୍କୃତର ଜ୍ୟେଷ୍ଠ ଦୁହିତା ଏବଂ ପରବର୍ତ୍ତୀ କାଳରେ ଅନ୍ୟ ଭାରତୀୟ ଭାଷାର ଉତ୍ପତ୍ତି ଲାଭ ହୋଇଛି। ତେଣୁ ପାଲି ପ୍ରାଚୀନ କଳିଙ୍ଗର ଭାଷା ଥିଲା ବୋଲି ବହୁ ବିଦ୍ୱାନ ସଯୁକ୍ତି ପ୍ରମାଣ କରନ୍ତି। ପ୍ରାଚୀନ କଳିଙ୍ଗର ପାଲି ଭାଷା ଥିଲା ବୋଲି କେତେକ ବିଦ୍ୱାନ ମଧ୍ୟ ମତବ୍ୟକ୍ତ କରନ୍ତି। ଏ ସମ୍ବନ୍ଧରେ ଆଲୋଚନା କରି ପ୍ରଖ୍ୟାତ ଐତିହାସିକ ଏବଂ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ନବୀନ କୁମାର ସାହୁ ଓଡ଼ିଆ ଜାତିର ଇତିହାସ ପୁସ୍ତକର ପ୍ରଥମ ଭାଗରେ କଳିଙ୍ଗର ଭାଷା ଶୀର୍ଷକ ଅଧ୍ୟୟନରେ ଏକ ଦୃଢ଼ ଯୁକ୍ତିର ସହିତ ପାଲିକୁ କଳିଙ୍ଗର ଭାଷା ଭାବରେ ପ୍ରଦାନ କରିଛନ୍ତି। ଦେଖ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ଯେ ଡକ୍ଟର ନବୀନ କୁମାର ସାହୁ ତାଙ୍କର କେଉଁ ପୁସ୍ତକରେ ଓଡ଼ିଆ ଭାଷାକୁ କଳିଙ୍ଗର ପ୍ରାଚୀନ କଳିଙ୍ଗର ପାଲି ଭାଷା ପ୍ରଚଳିତ ଥିବାର ଅନୁମାନ କରିଛନ୍ତି ବୋଲି ମାନେ ଲେଖା ଅଛି। ଯଦି ପଢ଼େ ତ ଲେଖିବ, ଡକ୍ଟର ନବୀନ କୁମାର ସାହୁଙ୍କର ଗୋଟିଏ ପୁସ୍ତକ ଅଛି ଓଡ଼ିଆ ଜାତିର ଇତିହାସ, ଏବଂ ସେ ପୁସ୍ତକରେ ସେ ଲେଖିଛନ୍ତି କଳିଙ୍ଗର ପ୍ରାଚୀନ କଳିଙ୍ଗର ଭାଷା କ'ଣ ପାଲି ରହିଥିଲା ବୋଲି ସେ ଅନୁମାନ କରିଛନ୍ତି। ଏହା ପ୍ରାଚୀନ ଓଡ଼ିଶାର ଭାଷାର ପ୍ରାଚୀନତାକୁ ଖ୍ରୀଷ୍ଟ ଜନ୍ମର ବହୁ ଶତାବ୍ଦୀ ପୂର୍ବରୁ ବିସ୍ତାର କରିଥାଏ। ଓଡ଼ିଆ ଭାଷା ବିକାଶର ଐତିହାସିକ ଦିଗ୍ଦର୍ଶନ, ଅର୍ଥାତ୍ ଐତିହାସିକ ଦିଗ୍ଦର୍ଶନ ଆମେ କିଭଳି ଭାବରେ ଆମର ଯେଉଁ ଓଡ଼ିଆ ଭାଷା ବିକାଶ କିଭଳି ଭାବରେ ହୋଇଛି, ତାହାକୁ ଆମେ ଐତିହାସିକ କ୍ରମ ଟିକେ ଦେଖିନେବା। ତ ଦେଖ ଫ୍ରେଣ୍ଡସ୍, ଐତିହାସିକ ପଦ୍ଧତିରେ ଓଡ଼ିଆ ଭାଷାର କ୍ରମ ବିକାଶ ନିର୍ଦ୍ଧାରଣ କରିବା ଆଦୌ ସମ୍ଭବ ନୁହେଁ। କାହିଁକି ନୁହେଁ? କାରଣ ଓଡ଼ିଶାରେ ବିଶ୍ୱ ଆର୍ଯ୍ୟ ଗୋଷ୍ଠୀର ଶାଖା କେବେ ବସତି ସ୍ଥାପନ କଲା ଏବଂ ଓଡ଼ିଆ ଭାଷା କେବେ ସ୍ୱତନ୍ତ୍ର ରୂପ ଧାରଣ କଲା, ତାହା ନିର୍ଣ୍ଣୟ କରିବା ପାଇଁ ପୂର୍ଣ୍ଣାଙ୍ଗ ଉପାଦାନର ଅଭାବ ଏପର୍ଯ୍ୟନ୍ତ ବି ଆମ ପାଖରେ ରହିଛି। ବନ୍ଧୁଗଣ, ଆମେ ଓଡ଼ିଆ ଭାଷାର ଯଦି ବିକାଶ କ୍ରମ କଥା ଆଲୋଚନା କରନ୍ତି, ତାକୁ ଆମେ ଯଦି କହିବା କ'ଣ ନା ଆମେ ଐତିହାସିକ ପଦ୍ଧତିରେ କ'ଣ କରିବା ନା ଯଦି ଆମେ ଅନୁଶୀଳନ କରନ୍ତି ବା କରିବା ପାଇଁ ଯଦି ପ୍ରୟାସ କରନ୍ତି, ତାହା ସମ୍ଭବ ହେଉନାହିଁ। କ'ଣ ପାଇଁ ନା ଐତିହାସିକ ପ୍ରକ୍ରିୟାରେ ଓଡ଼ିଆ ଭାଷାର କ୍ରମ ବିକାଶକୁ ନିର୍ଦ୍ଧାରଣ କରିବା ପାଇଁ ଆମ ପାଖରେ ଆବଶ୍ୟକ ଥିବା ଯଥେଷ୍ଟ ଉପାଦାନ ଆମ ପାଖରେ ନାହିଁ। ତେଣୁ କ'ଣ କରାଯାଇ ପାରୁନାହିଁ ନା ସଠିକ୍ ତଥ୍ୟ ଆମ ପାଖରେ ପହଞ୍ଚି ପାରୁନାହିଁ। ଓଡ଼ିଶା ଥିଲା ପାଲି ଭାଷାର ଜନ୍ମଭୂମି ଭାବରେ ପ୍ରମାଣିତ ହେବା ଫଳରେ ପାଲି ସହିତ ଓଡ଼ିଆର ଏକ ଐତିହାସିକ ସମ୍ପର୍କ ସ୍ଥାପିତ ହୁଏ। କିନ୍ତୁ ଓଡ଼ିଆ ଭାଷା ପାଲି ଭାଷା ଓଡ଼ିଶା ହେଉଛି ଯେ ପାଲି ଭାଷାର ଜନ୍ମଭୂମି, ଏକଥା ଯେତେବେଳେ ଆମ ଦୃଷ୍ଟିଗୋଚରକୁ ଆସେ, ତ ଏଥିରୁ ଆମେ ଜାଣନ୍ତି କ'ଣ ଓଡ଼ିଆ ସହିତ ପାଲି ଭାଷାର କିଛିଟା ସମ୍ପର୍କ ରହିଛି। ତେଣୁ ଓଡ଼ିଶାର ସମାବିଷ୍ଟ ଆର୍ଯ୍ୟ ଗୋଷ୍ଠୀ ଏଠାରେ ଯେଉଁ ଭାଷା ପ୍ରବର୍ତ୍ତନ କରିଥାନ୍ତୁ ନା କାହିଁକି, କାଳକ୍ରମେ ସେହି ଭାଷା ସହିତ ଆଞ୍ଚଳିକ ଭାଷାର ସମନ୍ୱୟ ସାଧିତ ହୋଇଛି। ଅର୍ଥାତ୍ ଏଥିରୁ ଯାହା ବି ହେଇଥାଉ, ଆମେ ଏଥିରୁ ଜାଣିଲେ ଯେ ଆର୍ଯ୍ୟମାନେ ଯେଉଁ ଭାଷା ବି ମାନେ ପ୍ରାଚୀନ ଓଡ଼ିଶାରେ ବା ପ୍ରାଚୀନ କଳିଙ୍ଗରେ ଯାହା କହିପାରିବ, ତ ପ୍ରାଚୀନ ଓଡ଼ିଶାରେ ଯେଉଁ ଭାଷା ବି ପ୍ରଚଳନ କରନ୍ତୁ ନା କାହିଁକି, କାଳକ୍ରମେ ଆମର ଏଠି ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଭାଷା ଥିବା, ଆମେ ଏଭଳି ଅନୁମାନ କରିବା, ଯେହେତୁ ଆର୍ଯ୍ୟମାନେ ଆସିବା ପୂର୍ବରୁ ଆମ ଓଡ଼ିଶାର ଯେଉଁ ସବୁ କ'ଣ କରୁଥିବେ ନା ଯେଉଁମାନେ ବସତି ସ୍ଥାପନ କରିକି ରହିଥିଲେ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଭାଷା ରହିଥିବ ଏବଂ ଯେତେବେଳେ ଆର୍ଯ୍ୟମାନେ ଆସନ୍ତି, ସେମାନଙ୍କର ରହିଲା ଗୋଟେ ଭାଷା। ତ ଆର୍ଯ୍ୟ ଏବଂ ଇଏ ଯେଉଁ ରହିଲେ କ'ଣ ଦ୍ରାବିଡ଼ମାନେ ହୁଅନ୍ତୁ ବା ଅନାର୍ଯ୍ୟଙ୍କୁ କୁହାଯାଏ, ତ ଆର୍ଯ୍ୟ ଅନାର୍ଯ୍ୟଙ୍କର ଯେଉଁ ଭାଷାର କ'ଣ ହେଇଥିବ, ନିହାତି ସମ୍ମିଶ୍ରଣ ହେଇଥିବ ଏବଂ ତାପରେ ଯେଉଁ ଭାଷାଟା ଉତ୍ପନ୍ନ ହୋଇଥିବ, ସେ ଭାଷାବତ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଆ ଭାଷାର ରୂପ ନେଇଥାଇପାରେ। ଏବଂ ଆମେ ମଧ୍ୟ କହିପାରିବା, ତାପରେ କ'ଣ ହେଉଛି ଦେଖିବା। ତ ଫଳରେ ଆର୍ଯ୍ୟ ଓ ଅନାର୍ଯ୍ୟ ଭାଷାର ସମ୍ମିଶ୍ରଣରେ ଏକ ନୂତନ ଆଞ୍ଚଳିକ ଭାଷାର ଉଦ୍ଭବ ହୋଇଥିବ ଏବଂ ଏହାର ସ୍ପଷ୍ଟ ଆଭାସ ମିଳେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ। ଏହାର ସ୍ପଷ୍ଟ ଆଭାସ ଆମକୁ ଖ୍ରୀଷ୍ଟପୂର୍ବ ତୃତୀୟରେ ମିଳିଥାଏ। ଦେଖ, ଅଶୋକ ଏବଂ ଖାରବେଳଙ୍କ ଅଭିଲେଖମାନଙ୍କରେ ଓଡ଼ିଆ ଭାଷା ବିକାଶର ଏକ ତାତ୍ତ୍ୱିକ ସଂକେତ ପରିଦୃଷ୍ଟ ହୁଏ। ଆମେ ଯେତେବେଳେ ଆଲୋଚନା କରନ୍ତି ଅଶୋକ ଏବଂ ଖାରବେଳଙ୍କ ବିଷୟରେ, ତ କେବେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ କଥା ଯଦି କୁହନ୍ତି, ତ ଓଡ଼ିଆ ଭାଷା ବିକାଶରେ ଏକ ତାତ୍ତ୍ୱିକ ସଂକେତ ପରିଦୃଷ୍ଟ ହୁଏ। କିପରି ନା ଦେଖ ନା ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ, ଅର୍ଥାତ୍ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ହେଲେ କେତେ? 600ରୁ 700। ତ 639ରେ ଓଡ଼ିଶାକୁ ଆସିଥିବା ଚୀନ ପରିବ୍ରାଜକ କ'ଣ ଆସିଥିଲେ? ଚୀନ ପରିବ୍ରାଜକ ଆସିଥିଲେ କ'ଣ? ହୁଏନସାଙ୍ଗ ବା ୟାନ ଚାଉଙ୍ଗ ତାଙ୍କୁ କୁହନ୍ତି। ତ ଭାଷା କ'ଣ କରିଥିଲେ ନା ପରିବ୍ରାଜକ ହୁଏନସାଂ ଭାଷା ଏବଂ ରୀତିନୀତି ଦୃଷ୍ଟିରୁ ଉଡ୍ର ଦେଶ ଓ ମଧ୍ୟଦେଶ ମଧ୍ୟରେ ବହୁ ବୈଷମ୍ୟ ଥିବା କଥା ନିଜ ଅଭିଜ୍ଞତାରୁ ବର୍ଣ୍ଣନା କରିଛନ୍ତି। କିଏ ନା ହୁଏନସାଂ। କେବେ ଆସିଥିଲେ ନା ଷଷ୍ଠ ଶତାବ୍ଦୀରେ, ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ସେଟା ହେବ। ହୁଏନସାଂ ଅଶୋକ ଏବଂ ଖାରବେଳଙ୍କ ଗିରିଲେଖମାନଙ୍କର ଯେଉଁ ଲୌକିକ ଭାଷାର ସୂଚନା ପାଇଥିଲେ ଏବଂ ଯାହା ଦେଶୀୟ ଭାଷାଠାରୁ ସ୍ୱତନ୍ତ୍ର ବୋଲି ସେ ମନେ କରୁଥିଲେ। କହିଥିଲେ କ'ଣ ନା ସେ ଲେଖିଥିଲେ, ଯେଉଁ ଆମର ହୁଏନ୍ସା କହିଥିଲେ, ଅଶୋକ ଏବଂ ଖାରବେଳ ଯେଉଁ ଭାଷାରେ ସେ ଲେଖିଥିଲେ ତାହା କ'ଣ ଥିଲା? ଯେଉଁ ଲୌକିକ ଭାଷାରେ ସୂଚନା ପାଇଥିଲେ ତାହା ସବୁଠାରୁ ସ୍ୱତନ୍ତ୍ର, ସବୁ ଅଲଗା ଅଲଗା ଥିଲା। ସେ ମନେ କରିଥିଲେ ତାହା ଓଡ୍ରି ଅପଭ୍ରଂଶ ଭାବରେ ଗୃହୀତ ହୋଇପାରେ। ସେ କହିଥିଲେ ଏଇଟା ଓଡ୍ରି ଅପଭ୍ରଂଶ ହୋଇପାରେ, କାରଣ ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ଶତକରେ ଆଚାର୍ଯ୍ୟ ଭରତ ନାଟ୍ୟଶାସ୍ତ୍ରର ଓଡ୍ର ବିଭାଷାର ଉଲ୍ଲେଖ କରିଛନ୍ତି। ତ ଏଥିରୁ ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ମିଳିବ, ପ୍ରଥମ ଦ୍ୱିତୀୟ ଶତାବ୍ଦୀରେ କ'ଣ ଆଚାର୍ଯ୍ୟ ଭରତ ମୁନି ନାଟ୍ୟଶାସ୍ତ୍ର ଲେଖିଥିଲେ ଏବଂ ସେଥିରେ ଉଡ୍ର ବିଭାଷାର ମଧ୍ୟ ବର୍ଣ୍ଣନା ରହିଛି। ସେ ନାଟ୍ୟଶାସ୍ତ୍ରରେ ନିର୍ଦ୍ଦିଷ୍ଟ କରିଦେଇଛନ୍ତି ଯେ ଉଡ୍ର ଓ ଶବର ଜାତି ରଙ୍ଗମଞ୍ଚରେ ଉଡ୍ର ବିଭାଷା ବ୍ୟବହାର କରନ୍ତି। ଅର୍ଥାତ୍ ଏଥିରୁ ଆମେ ଅନୁମାନ ଏଇ ଦୁଇଟି କଥା କରିପାରିବା ଯେ ଆମେ ତେବେ ଉଡ୍ର ଯେଉଁ ଉଡ୍ର ବିଭାଷା ବା ଉଡ୍ର ଭାଷା ବ୍ୟବହାର କରୁଥିବା ଲୋକ ହେଉଛନ୍ତି ଶବର ପ୍ରଜାତୀୟ ଲୋକମାନେ ଏବଂ ଏଇମାନେ ହିଁ ଓଡ଼ିଶାରେ ବସବାସ କରୁଥିଲେ। ଦେଖିବା ତ ଉଡ୍ର ବିଭାଷାରେ ବ୍ୟବହାର କରିଥିଲେ ଏବଂ 1300, ଯେତେବେଳେ ଆମେ 1300 ଅଧ୍ୟାୟ ଉଡ୍ର ବିଭାଷାରେ କରିଥିବେ। ତ ଦେଖିବା ଯଦି ଆର୍ଯ୍ୟ ଏବଂ ଅନାର୍ଯ୍ୟ ଭାଷାର ସମନ୍ୱୟ ସୃଷ୍ଟି ହେଲେ ହିଁ ଯେଉଁ ଭାଷାର ଅନାର୍ଯ୍ୟ ଭାଷାର ପ୍ରାଧାନ୍ୟ ସଂରକ୍ଷିତ, ତାହା ଆର୍ଯ୍ୟ ଓ ସଂସ୍କୃତମାନଙ୍କ ଦ୍ୱାରା ବିଭାଷା ନାମରେ କଥିତ ହେଲା। ଦେଖ, ଯେଉଁ ଭାଷା ଗୁଡ଼ିକ କ'ଣ ହେଲା ନା ଦ୍ରାବିଡ଼ମାନେ ବା ଅନାର୍ଯ୍ୟମାନେ ବ୍ୟବହାର କଲେ, ତାହାକୁ ସେମାନେ ସଂସ୍କୃତଜ୍ଞମାନେ କ'ଣ କଲେ? ଏକୁ ବିଭାଷା ନାମରେ ପରିଣତ କଲେ। ତେଣୁ ତତ୍କାଳୀନ ଓଡ଼ିଆ ଭାଷା ଉଡ୍ର ବିଭାଷା ନାମରେ ପରିଚିତ ରହିଥିଲା। ଏଥିରୁ ସ୍ପଷ୍ଟ ହୁଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀ ବେଳକୁ ଉଡ୍ର ବିଭାଷା ସୃଷ୍ଟି ହୋଇଥିଲା। ତ ଏଥିରୁ ଆମେ ଗୋଟିଏ କଥା ଏପର୍ଯ୍ୟନ୍ତ ଆସିକି ସ୍ତରରେ ପହଞ୍ଚିଲେ ଯେ ଖ୍ରୀଷ୍ଟପୂର୍ବ କେତେ ପ୍ରଥମ କିମ୍ବା ଦ୍ୱିତୀୟ ଶତାବ୍ଦୀ ବେଳକୁ ଉଡ୍ର ବିଭାଷାର ସୃଷ୍ଟି ହୋଇସାରିଥିଲା। ଅନ୍ତତଃ ସପ୍ତମ ଶତାବ୍ଦୀ ବେଳକୁ ଏହି ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ଓଡ଼ିଶାରେ ପ୍ରଚଳିତ ହୋଇଥିଲା। ଏବଂ ଯେଉଁ ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟରେ ଯେଉଁ ଭାଷା ସୃଷ୍ଟି ହେଲା, ତାହା ଯେତେବେଳେ ସପ୍ତମ ଶତାବ୍ଦୀ ପହଞ୍ଚିଗଲେ, ତ ଇଏ କ'ଣ ହେଲା ନା ଇଏ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପ୍ରଚଳିତ ଭାଷାର କ'ଣ ହେଇଗଲା, ପ୍ରଚଳିତ ହେଉଥିଲା। ଏବଂ ଏହାକୁ କିଏ କହିଛନ୍ତି ନା ହୁଏନ୍ସା ବର୍ଣ୍ଣନା କରିଛନ୍ତି। ତାପରେ ପରବର୍ତ୍ତୀ ଅବସ୍ଥାକୁ ଆସିବା। ଏହି ଉଡ୍ର ବିଭାଷା ହଜାର ହଜାର ବର୍ଷର ବିବର୍ତ୍ତନ ଧାରାରେ ଆଧୁନିକ ଓଡ଼ିଆରେ ପରିଣତ ହେଲା। ଏଇ ଯେଉଁ ଉଡ୍ର ବିଭାଷା ଥିଲା, ହଜାର ହଜାର ବର୍ଷର ପରିବର୍ତ୍ତନ ପରିବର୍ତ୍ତନ ପରିବର୍ଦ୍ଧନ ହୋଇ ଶେଷରେ ଆସିକି ବର୍ତ୍ତମାନ ଆଧୁନିକ ଓଡ଼ିଆରେ ପହଞ୍ଚିଛି। ଯଦି ଆମେ ଏହାର କ୍ରମ ବିକାଶର ଧାରା ଖ୍ରୀଷ୍ଟୀୟ ପ୍ରଥମରୁ ପୁଣି ଦ୍ୱାଦଶ ଶତାବ୍ଦୀ, ଅର୍ଥାତ୍ ଯଦି କ୍ରମ ବିକାଶ କଥା କହିବା, ତାର କ୍ରମେ କ୍ରମେ ଯେଉଁ ବିକାଶ ହେଇ ଆସିଛି, ତ ଖ୍ରୀଷ୍ଟୀୟ ପ୍ରଥମ, ଅର୍ଥାତ୍ ଖ୍ରୀଷ୍ଟୀୟ ପ୍ରଥମରୁ ପୁଣି ଦ୍ୱାଦଶ, ଅର୍ଥାତ୍ 1200 ଶତାବ୍ଦୀ ମଧ୍ୟରେ ଉତ୍କୀର୍ଣ୍ଣ ଅଭିଲେଖ ଗୁଡ଼ିକରୁ ଆମେ ଉପଲବ୍ଧି କରନ୍ତି। ତ ଏଗୁଡ଼ିକ ମଧ୍ୟରେ ମଞ୍ଚପୁରୀ ଗୁମ୍ଫାରେ କେଉଁଠି କେଉଁଠି ମାନେ ତାର ସବୁ ପ୍ରମାଣ ରହିଛି, ଯେଉଁ ଶିଳାଲେଖ ଗୁଡ଼ିକ କେଉଁଠି କେଉଁଠି, ସେ ବିଷୟରେ ମଧ୍ୟ ଆଲୋଚନା ଟିକେ କରିଦେବା। କ'ଣ କ'ଣ ନା ଏଗୁଡ଼ିକ ମଧ୍ୟରେ ଗୋଟେ ରହିଛି ମଞ୍ଚପୁରୀ ଗୁମ୍ଫାର ନିମ୍ନ ମହଲରେ ମହାରାଜ କୁଦେପ ଶ୍ରୀଙ୍କ ଅଭିଲେଖ, very important point friends, note କରିଦେଇପାର। ଏବଂ କୁମାର ବଡ଼ୁଖଙ୍କ ଅଭିଲେଖ, କୁମାର ବଡ଼ୁଖଙ୍କ ଅଭିଲେଖ ରହିଛି କେତେ ଶତାବ୍ଦୀ? ପ୍ରଥମ ଶତାବ୍ଦୀର। ମହାରାଜ ଗଣଭଦ୍ରଙ୍କର ଭଦ୍ରକର ଯେଉଁ ରହିଛି ଭଦ୍ରକାଳୀ ମନ୍ଦିରରୁ ମିଳିଥିବା ଶିଳାଲେଖ ତୃତୀୟ ଶତାବ୍ଦୀର। ତ ଆମେ ଦେଖିଲା କ'ଣ, ଯେଉଁ ପ୍ରଥମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷା କିଭଳି ବିବର୍ତ୍ତନ ହେଇ ଆସିଛି, ଯେଉଁ କେଉଁଠି କେଉଁଠି ତା'ର ପ୍ରମାଣ ମିଳେ ଏବଂ କେଉଁଠି କେଉଁ କେଉଁ ଶିଳାଲେଖରେ ତା ପ୍ରମାଣ ମିଳେ, ଏଠି ସେ ସବୁ ବର୍ଣ୍ଣନା କରାଯାଇଛି। ତ ଗଣଭଦ୍ରଙ୍କ ଦ୍ୱାରା କ'ଣ ଭଦ୍ରକାଳୀ ସ୍ଥିତ ଯେଉଁ ମନ୍ଦିରରୁ ଶିଳାଲେଖ ତୃତୀୟ ଶତାବ୍ଦୀ। ତାପରେ ସୀତା ବିଞ୍ଜିଂରୁ ପ୍ରାପ୍ତ ଏକ କ୍ଷୁଦ୍ର ଅଭିଲେଖ ଚତୁର୍ଥ ଶତାବ୍ଦୀରେ। ସୀତା ବିଜିଂ ରାବଣ ଛାୟା ଗୁମ୍ଫାର ଅଭିଲେଖ ପଞ୍ଚମ ଶତାବ୍ଦୀ। ଶୈଳୋଦ୍ଭବ ବଂଶର ଦ୍ୱିତୀୟ ଧର୍ମରାଜଙ୍କ କ'ଣ ନିବିନା ତାମ୍ର ଶାସନର ଦାନାଂଶ ଏବଂ ବ୍ରହ୍ମହସ୍ତ ଦେବଙ୍କ ପାରଳାଖେମୁଣ୍ଡି ତାମ୍ର ଶାସନ ସପ୍ତମ ଶତାବ୍ଦୀ। ତାପରେ ଆମେ ଦେଖିବା ଯଦି ଗଣ୍ଡିବେଡ଼ା ବୌଦ୍ଧ ମୂର୍ତ୍ତିଙ୍କର ଦଶମ ଏକାଦଶ ଶତାବ୍ଦୀରେ। ତାପରେ ଆମେ ଯଦି ଆଲୋଚନା କରିବା ଉର୍ଜାମ ଶିଳାଲେଖ ଏକାଦଶ ଶତାବ୍ଦୀ ଇତ୍ୟାଦି। ସେହିପରି ଭାବରେ ଆମେ ଯଦି ଦେଖିବା ସପ୍ତମ ଅଷ୍ଟମ ଶତାବ୍ଦୀରୁ ପୁଣି ଏକାଦଶରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସମୟସୀମା ମଧ୍ୟରେ ଜୀବିତ ଓଡ଼ିଆ ସିଦ୍ଧ ସାଧକମାନଙ୍କ ଦ୍ୱାରା ଓଡ଼ିଆ ଭାଷାରେ ରଚିତ ଚର୍ଯ୍ୟାଗୀତି ଓ ଦୋହା ଗୁଡ଼ିକର ଏହି ଭାଷା ବିଭବର ସର୍ବପ୍ରଥମ ସାହିତ୍ୟିକ ଶୈଳୀର ସନ୍ଧାନ ମିଳେ। ତ ବନ୍ଧୁଗଣ, ଆମେ ଆଲୋଚନା କଲେ, ଯେଉଁ ଆଲୋଚନା କରୁଛନ୍ତି ଖ୍ରୀଷ୍ଟୀୟ ପ୍ରଥମରୁ ପୁଣି ଦ୍ୱାଦଶ ଶତାବ୍ଦୀରେ ଓଡ଼ିଆ ଭାଷା କିଭଳି ଭାବରେ ବିକଶିତ ହୋଇଚାଲିଛି, ହଜାର ହଜାର ହଜାରେ ବର୍ଷର ଯେଉଁ ବିକାଶର ସ୍ଥଳୀ ରହିଛି, ସେଥିରେ କ'ଣ ଅନେକ ଗୁଡ଼ିଏ ଶିଳାଲେଖ ଦେଖିଲେ ଏବଂ ତାପରେ ଆମେ ଦେଖିଲେ କ'ଣ, ସପ୍ତମରୁ ପୁଣି ଏକାଦଶ ଦ୍ୱାଦଶ ମଧ୍ୟରେ କ'ଣ ନା ଆମର ରହିଛି ଚର୍ଯ୍ୟାଗୀତିକୁ ମଧ୍ୟ ଆମେ ଦେଖିଲେ, ଯାହାକୁ 84 ଜଣ ସିଦ୍ଧ ସାଧକ ତାଙ୍କ ଦ୍ୱାରା ରଚିତ ହୋଇଥିଲା। ସେମାନେ ବୌଦ୍ଧ ଧର୍ମୀ ମଧ୍ୟ ଥିଲେ। ତ ବନ୍ଧୁଗଣ, ମୁଁ କେବଳ ସେ ବହୁତ ସ୍ପିଡ଼ି ପଢ଼ିବାର କାରଣ ବା ବହୁତ ଜୋରରେ ପଢ଼ିବାର କାରଣ, ୟାକୁ କେବଳ ଅଳ୍ପ କି ମନେ ରଖ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ସେତିକି କେବଳ ଲେଖିଦେବ। କିନ୍ତୁ ଏଥିରେ ବୁଝିବାର କିଛି ନାହିଁ। ୟା ପାଇଁ ବି ସ୍ୱତନ୍ତ୍ର ସବୁ ବହି ଅଛି ଏବଂ ସେ ବହିକୁ ମଧ୍ୟ ଆମେ ଆଲୋଚନା କରିବା ଏବଂ ୟା ଦେହରେ ସଂକ୍ଷିପ୍ତ ଦେଇଛି ଏବଂ ସଂକ୍ଷିପ୍ତରେ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଏଗୁଡ଼ିକ ଆଲୋଚନା କରିଦେଉଛି କେବଳ ବୁଝିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ବିଷୟବସ୍ତୁରେ ଯାଇକି ସର୍ବପ୍ରଥମେ ପ୍ରାକ୍ ସାରଳା ସାହିତ୍ୟରେ ଆମେ ପହଞ୍ଚିଲେ ତାପରେ ଆମେ ବିଷୟବସ୍ତୁକୁ ଧୀରେ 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 ବୁଝି ବୁଝିକା ଯିବା। ତ ସେଥିପାଇଁ ମୁଁ ଟିକେ ଜୋର ଜୋର ଆପଣମାନଙ୍କୁ ବା ଶୀଘ୍ର ଶୀଘ୍ର ମୁଁ ଏକୁ ସାରିବା ପାଇଁ ଚେଷ୍ଟା କରୁଛି। ତ ଯାହା ବି ହେଉ, ଆମେ ଦେଖିଲେ କ'ଣ ସନ୍ଧାନ ମିଳେ। ସେହିଭଳି ପ୍ରତ୍ନ ଓଡ଼ିଆ ଭାଷାର ଅନ୍ତିମ ସ୍ୱରୂପ ପରିଦୃଷ୍ଟ ହୁଏ ପରବର୍ତ୍ତୀ କାଳରେ ରଚିତ ଶିଶୁବେଦ ଏବଂ ଗୋରେଖ ଗୀତା ଓ ଅମରକୋଷ ଗୀତା ଇତ୍ୟାଦି ପ୍ରାଚୀନ ଓଡ଼ିଆର ନାଥ ସାହିତ୍ୟରେ ଏକୁ ସବୁ ଆମେ ଦେଖିତେ ମିଳନ୍ତି। ତ ପ୍ରତ୍ନ ଓଡ଼ିଆ ଭାଷାର ତ ପ୍ରାଚୀନ ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ତ ପ୍ରାଚୀନ ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷା ଗୋଷ୍ଠୀର ପ୍ରଭାବ ରହିଛି। ଯେଉଁ ପ୍ରାଚୀନ ଦ୍ରାବିଡ଼ ଗୋଷ୍ଠୀ, କାହିଁକିନା ସେମାନେ ହେଲେ କ'ଣ ଆମର ମୂଳ ଅଧିବାସୀ ଏବଂ ଏହା ହେଲା ସ୍ୱୀକୃତ ବିଷୟ। ଓଡ଼ିଶାକୁ ଆର୍ଯ୍ୟ ଗୋଷ୍ଠୀର ସମାଗମ ହେବା ପୂର୍ବରୁ ଅଷ୍ଟ୍ରିକ ବା ଦ୍ରାବିଡ଼ ଗୋଷ୍ଠୀର ଅଧିବାସୀ କେଉଁଠି ବାସ କରୁଥିଲେ? ଆମ ଓଡ଼ିଶାରେ। ତ ଆର୍ଯ୍ୟ ଭାଷା ଏବଂ ଆର୍ଯ୍ୟତର ଭାଷା, ଆର୍ଯ୍ୟ ହେଉଛି ଆର୍ଯ୍ୟ ଭାଷା ହେଲା ସଂସ୍କୃତ ଭାଷା, ଆର୍ଯ୍ୟତର ଅର୍ଥାତ୍ ଯେଉଁ ରହିଲା କ'ଣ ଦ୍ରାବିଡ଼ ଅଷ୍ଟ୍ରିକ ଭାଷାର ସମନ୍ୱୟ କ୍ରମଶଃ ଓଡ଼ିଆ ଭାଷାର ଉନ୍ମେଷ ଆଉ ବିକାଶ ମଧ୍ୟ ସାଧିତ ହେଉଛି। ତେଣୁ ଓଡ଼ିଆ ଭାଷା ଏବଂ ଦ୍ରାବିଡ଼ ଭାଷାର ପ୍ରଭାବ ଆମକୁ ଲକ୍ଷିତ ରହିଛି ଆମ ଭାଷାମାନଙ୍କର। ଏତଦ୍ ବ୍ୟତୀତ ଆମେ ଯଦି ଆଲୋଚନା କରିବା, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଭାଷା ଚାରିଗୋଟି ହେଉଛି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ। ଦ୍ରାବିଡ଼ ଭାଷା, ଦ୍ରାବିଡ଼ ଅର୍ଥାତ୍ ରାକ୍ଷସମାନଙ୍କର ଭାଷା। ତବେ ଦ୍ରାବିଡ଼ ଭାଷାର ଚାରିଗୋଟି ଭାଷା ଅନ୍ତର୍ଭୁକ୍ତ। କ'ଣ କରୁଛି? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ଠିକ୍ ଅଛି। ତାପରେ ଦେଖିବା, ତାମିଲ ହେଉଛି ତାମିଲନାଡ଼ୁର, ତେଲୁଗୁ ହେଉଛି ଆନ୍ଧ୍ରପ୍ରଦେଶ, କନ୍ନଡ଼ ହେଉଛି କର୍ଣ୍ଣାଟକ ଏବଂ ମାଲାୟାଲମ ହେଉଛି ଆମର ଯେଉଁ ହେଉଛି କେରଳ ପର୍ବତାଞ୍ଚଳରେ ଦେଖାଯାଏ କେରଳର ବା କେରଳର ଭାଷା ମାଲାୟାଲମ ଭାଷା ଅନ୍ତର୍ଭୁକ୍ତ। ଦେଖ, ସେପରି ଓଡ଼ିଶା ଉତ୍ତର ଭାରତ, ଓଡ଼ିଶା ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ମଧ୍ୟବର୍ତ୍ତୀ ଏକ ପୂର୍ବାଞ୍ଚଳୀୟ ରାଜ୍ୟ। ତ ଦେଖ, ଉତ୍ତର ଭାରତ ଆଉ ଦକ୍ଷିଣ ଭାରତ ମଧ୍ୟବର୍ତ୍ତୀ ଅଞ୍ଚଳୀୟ ରାଜ୍ୟ ହେଉଛି କି ଆମ ଓଡ଼ିଶା। ତ ପୁନଶ୍ଚ ଖ୍ରୀଷ୍ଟପର ଦଶମ ଶତାବ୍ଦୀରୁ ପୁଣି ଖ୍ରୀଷ୍ଟପର ଦଶମ ଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର କ'ଣ ରହିଲା ନା ଇତିହାସ ପ୍ରସିଦ୍ଧ ଗଙ୍ଗବଂଶୀୟ ରାଜାମାନଙ୍କ ରାଜତ୍ୱ କଲେ ଏବଂ ଏମାନେ ମୂଳତଃ ଥିଲେ ଦ୍ରାବିଡ଼। ତେଣୁ ଆଧୁନିକ ଓଡ଼ିଆ ଭାଷା ଭଣ୍ଡାରର ବହୁ ଦ୍ରାବିଡ଼ ଗୋଷ୍ଠୀର ଶବ୍ଦର ଅନୁପ୍ରବେଶ ଘଟିଛି। ତ ଯେହେତୁ ଗଙ୍ଗବଂଶୀୟମାନେ କ'ଣ ଥିଲେ ଦ୍ରାବିଡ଼, ସେଥିପାଇଁ ତାଙ୍କ ଭାଷା ଅନୁସାରେ ଆମ ଓଡ଼ିଶାରେ ଦେଖିତେ ମିଳେ। ମାତ୍ର ଦ୍ରାବିଡ଼ ଶାସକମାନେ ଓଡ଼ିଆ ଭାଷାକୁ ଅନାଦର ମଧ୍ୟ କରିନାହାନ୍ତି। ସେମାନେ ମଧ୍ୟ ବହୁତ ରେସପେକ୍ଟ ଦେଇଛନ୍ତି ଓଡ଼ିଆ ଭାଷାକୁ ଏବଂ ବରଂ ଓଡ଼ିଆ ଭାଷାକୁ ସେମାନେ ସମ୍ମାନ ଦେଖାଇ ସେମାନଙ୍କ ରାଜତ୍ୱ କାଳରେ ବହୁ ଶିଳାଲେଖ, ବହୁ ତାମ୍ରଶାସନ, ବହୁ ଦାନପତ୍ର ଓଡ଼ିଆରେ ଲିପିବଦ୍ଧ କରିଛନ୍ତି। ତ ବନ୍ଧୁଗଣ, ଆମେ ଏପର୍ଯ୍ୟନ୍ତ ଯେଉଁ ଆଲୋଚନା କଲେ, ପ୍ରଥମେ ଖ୍ରୀଷ୍ଟ ମାନେ ଯେଉଁ ଐତିହାସିକ ଆଲୋଚନା ଆମେ କରୁଛନ୍ତି ଖ୍ରୀଷ୍ଟପୂର୍ବ ନେଇ, ଆମେ ଖ୍ରୀଷ୍ଟାବ୍ଦ କତରୁ ଆଲୋଚନା କଲେ। ପ୍ରଥମ ଖ୍ରୀଷ୍ଟାବ୍ଦ ପ୍ରଥମ କତରୁ ପୁଣି ଖ୍ରୀଷ୍ଟାବ୍ଦ ଦ୍ୱାଦଶ ପର୍ଯ୍ୟନ୍ତ ବା 1200 ପର୍ଯ୍ୟନ୍ତ ଗୋଟେ ସ୍ତର ରହିଲା। କ'ଣ ନା ଆମକୁ ଦେଖିଲେ କ'ଣ ନା ପ୍ରଥମ କତରୁ ପୁଣି ଦଶମ, ଏକାଦଶ, ଦଶମ ଶତାବ୍ଦୀ ପର୍ଯ୍ୟନ୍ତ କିମ୍ବା ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଶିଳାଲେଖ ଗୁଡ଼ିକର ସନ୍ଧାନ ମିଳିଲା। ପୁଣି ସପ୍ତମରୁ ଏକାଦଶ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମକୁ ଚର୍ଯ୍ୟାଗୀତିକା ଦେଖିତେ ମିଳିଲା ଏବଂ ଦ୍ୱାଦଶ ଶତାବ୍ଦୀ ଠାରୁ ଯେଉଁ କହିଲ ଗଙ୍ଗବଂଶଙ୍କର ରାଜତ୍ୱ କାଳରେ ତାଙ୍କର ବିଭିନ୍ନ ଶିଳାଲେଖ, ତାମ୍ରଶାସନ, ଦାନପତ୍ର ଆମେ ଦେଖିତେ ମିଳିଲେ। ଏବଂ ଏହାପରେ ଆସିବ କ'ଣ ନା ଓଡ଼ିଶାର ରାଜନୈତିକ ଇତିହାସରେ ପୁଣି କିଏ ଆସେ ନା ସୂର୍ଯ୍ୟବଂଶର ଅଭ୍ୟୁଦୟ ହୁଏ। ଏବଂ ଏଇ ସୂର୍ଯ୍ୟବଂଶର ଯେତେବେଳେ ଅଭ୍ୟୁଦୟ ଘଟେ ତ କ'ଣ ହୁଏ ନା ଏହି ସମୟରୁ ଓଡ଼ିଆ ଭାଷାର ଶ୍ରୀ ବୃଦ୍ଧି ବା ଲକ୍ଷ୍ମୀ ବୃଦ୍ଧି ଘଟେ। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଶ୍ରୀବୃଦ୍ଧି ଘଟେ ଏବଂ ଆଗଙ୍ଗା ଗୋଦାବରୀ ବିସ୍ତୃତ ଏହି ବିଶାଳ ସାମ୍ରାଜ୍ୟର ଶିକ୍ଷା, ସଂସ୍କୃତି, ସାହିତ୍ୟ, ଶାସନ କ୍ଷେତ୍ରରେ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦିଆଗଲା ଏବଂ ଓଡ଼ିଆ ଭାଷା ବିଜୟ ବୈଜୟନ୍ତୀ ଉଡ଼ାଇ ପ୍ରଗତି ପଥରେ ଆଗେଇ ଚାଲିଲା। ଏବଂ ସାରଳା ଦାସଙ୍କ ମହାଭାରତ ହେଉଛି ସେଇ ପ୍ରଗତି ପଥର ପ୍ରଥମ ମାଇଲି ଖୁଣ୍ଟ। ତ ପ୍ରଥମ ଏଇ ଯେଉଁ ପ୍ରଗତି ପଥର ପ୍ରଥମ ମାଇଲି ଖୁଣ୍ଟ ହେଉଛି ସାରଳା ଦାସ ଏବଂ ସାରଳା ଦାସଙ୍କ ଠାରୁ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷାରେ ପରିଣତ ହେବ ଏବଂ ଏହାର ପ୍ରଥମ ନିଦର୍ଶନ ହେଉଛି ମହାଭାରତ। ତାପରେ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଗୋଷ୍ଠୀଙ୍କ ଓଡ଼ିଆ ଭାଷାକୁ ଅଧିକ ମାର୍ଜିତ ରୂପ ଦେଲେ କିଏ? ପଞ୍ଚସଖା ରହିଲେ ଜଗନ୍ନାଥ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଅନନ୍ତ, ଯଶୋବନ୍ତ ଇତ୍ୟାଦି। ତ ପଞ୍ଚସଖା ମଣ୍ଡଳୀର ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଭାଷାକୁ ସର୍ବମାନ୍ୟ ଏବଂ ସାଧୁ ଷ୍ଟାଣ୍ଡାର୍ଡ଼ ଭାଷାରେ ପରିଣତ କଲା ବା ମାନକ ଭାଷାରେ ପରିଣତ କରିଥିଲା। ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କର ମୁସଲମାନ ଶାସନ ଚାଲୁଥିଲେ ହିଁ ଓଡ଼ିଶାର ପ୍ରତାପ ପ୍ରତାପଶାଳୀ ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସକ ସମୟରେ ମୁସଲମାନମାନେ କ'ଣ କଲେ? ଓଡ଼ିଶା ଅଧିକାର କରିପାରି ନଥିଲେ। ଏମାନେ ଦୀର୍ଘକାଳ ଚେଷ୍ଟା କରି ଶେଷରେ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଅଧିକାର କଲେ ଏବଂ ସେହି କାଳରୁ ଓଡ଼ିଆ ଭାଷା ଧାରାରେ ଫାର୍ସି, ଆରବୀ, ଜାବନିକ ଭାଷା ସଂସ୍କୃତରେ କ'ଣ ହେଲା? ସଂଯୋଗ ଘଟିଲା ଏବଂ ରାଷ୍ଟ୍ରଭାଷା ଭାବରେ ଫାର୍ସିର ପ୍ରଚଳନ ହେବା ଦ୍ୱାରା ଷୋଡ଼ଶ ଶତାବ୍ଦୀଠାରୁ ଓଡ଼ିଆ ଉପରେ ଏହାର ପ୍ରଭାବ ପତିତ ହେଲା ଏବଂ ଓଡ଼ିଆ ଶବ୍ଦ ଭଣ୍ଡାରରେ ବିଶୁଦ୍ଧ ଓ ବିକୃତ ଭାବରେ ବହୁ ଫାର୍ସି, ଆରବୀ ଶବ୍ଦର ପ୍ରବେଶ ମଧ୍ୟ କଲା। ତ ପରବର୍ତ୍ତୀ ପୁଣି ଆସିଲା କ'ଣ? ରୀତିଯୁଗ। ଏବଂ ରୀତିଯୁଗର ସାହିତ୍ୟ ରତିଗଣ ଅଳଙ୍କାର ଓ ସଂସ୍କୃତକରଣ ଦ୍ୱାରା ଓଡ଼ିଆ ଭାଷାକୁ ଏକ ଅଭିଜାତ ରୂପ ପ୍ରଦାନ କରିଥିଲେ। ପୁଣି ପରବର୍ତ୍ତୀ ଅବସ୍ଥାରେ ଊନବିଂଶ ଶତାବ୍ଦୀର ଯେତେବେଳେ ଆରମ୍ଭ ହେଲା, 1803 ମସିହାରେ ଓଡ଼ିଶାରେ ଏକ ଇଂରେଜମାନଙ୍କର ଶାସନ ଆରମ୍ଭ ହେଲା। ଫଳରେ ପୂର୍ବୋକ୍ତ ଫାର୍ସିର ସ୍ଥାନ ଅଧିକାର କଲା କିଏ? ଇଂରାଜୀ। ଏବଂ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଥିବା ଏହି ଭାଷା ଦ୍ୱାରା ପ୍ରଭାବିତ ହୋଇ ଓଡ଼ିଆ ଭାଷାରେ ବାକ୍ୟ ବିନ୍ୟାସ ରୀତି, ପଦ ବିନ୍ୟାସ ବିଧି ପରିବର୍ତ୍ତିତ କିଛି ହେଲା ଏବଂ ବିଭିନ୍ନ ଭାଷା ଦ୍ୱାରା ବହୁ ଭାବରେ ପ୍ରଭାବିତ ହୋଇ ଓଡ଼ିଆ ଭାଷାର ନୂତନ କ'ଣ ପୁନର୍ବିନ୍ୟାସ କଲେ ରାଧାନାଥ, ମଧୁସୂଦନ, ଫକୀରମୋହନ, ଗଙ୍ଗାଧର ପ୍ରଭୃତି ମଣିଷ ବା ମନୁଷ୍ୟଗଣ ମାନେ। ଏବଂ ଗୋଟିଏ ମାତ୍ର ପ୍ରାକୃତରୁ ଓଡ଼ିଆ, ବଙ୍ଗଳା, ବିହାରୀ, ଆସାମୀ ପ୍ରଭୃତି ଭାଷାର ବିକାଶ ସାଧିତ ହୋଇଥିବାରୁ ଏମାନଙ୍କ ମଧ୍ୟରେ ଅପୂର୍ବ ସାମ୍ୟ ପରିଲକ୍ଷିତ ହୋଇଥାଏ। ଏମାନଙ୍କ ଭିତରେ କିଛିଟା ସାମ୍ୟ ରହିଛି, କାହିଁକିନା ଏସବୁ ଗୋଟିଏ ଜାଗାରୁ ଆଇଛନ୍ତି। ତଥାପି ବଙ୍ଗଳା, ଆସାମୀ ତୁଳନାରେ ଓଡ଼ିଆ ଅଧିକ ପ୍ରାଚୀନ ବୋଲି କେତେକ ଭାଷାବିତ୍ ପ୍ରମାଣ କରିଥାନ୍ତି। ସେମାନଙ୍କର ଯୁକ୍ତି ହେଉଛି, ଚତୁର୍ଦ୍ଦଶ ଶତାବ୍ଦୀରେ ଓଡ଼ିଆ ଭାଷା ଯେତେ ପରିମାଣରେ ବିକଶିତ କ'ଣ ହୋଇଥିଲା, ଅନ୍ୟ ସହୋଦର ବଙ୍ଗଳା ଓ ଆସାମୀ ଭାଷା ସେ ସମୟରେ ସେତେ ପରିମାଣରେ ବିକଶିତ ହୋଇନଥିଲା। ପୁନଶ୍ଚ ଭାଷାବିତମାନେ ଓଡ଼ିଆ ଭାଷାକୁ ଏକ ରକ୍ଷଣଶୀଳ ଭାଷାରେ ଭାବରେ ଗ୍ରହଣ କରନ୍ତି। ପୃଥିବୀର ବହୁ ଭାଷା କାଳକ୍ରମେ ବହୁ ପରିବର୍ତ୍ତନ ମଧ୍ୟ ଦେଇ ନିଜର ମୌଳିକତା ଠାରୁ ଦୂରେଇ ଯାଇଥିବାର ଲକ୍ଷ୍ୟ କରାଯାଇଥାଏ। ତ ସମୟ ଅନୁସାରେ ସମସ୍ତେ ବଦଳନ୍ତି। ଯେଉଁଠି ରାଜନୀତି ବଦଳିଲା, ରାଜନୀତି ଦେଖ, ଗୋଟିଏ ରାଷ୍ଟ୍ରର ମୁଖ୍ୟ ହେଲା ରାଜନୀତି। ରାଜନୀତି ଯେଉଁଠି ପରିବର୍ତ୍ତନ ହେଇଯିବ ବା ଗୋଟିଏ ରାଜ୍ୟ ଜାଗାରେ ଆଉ ଗୋଟେ ରାଜ୍ୟ ଯେତେବେଳେ ପରିବର୍ତ୍ତନ ହେଇଯିବ, ସେ ଅନୁସାରେ ସମାଜ, ସଂସ୍କୃତି, ଚାଲି ଚଳଣି, ଆଚାର ବ୍ୟବହାର, ସବୁ ଖାଦ୍ୟ ପାନୀୟ ସବୁ କିଛିର ପରିବର୍ତ୍ତନ ଘଟେ। ତ ସେରମ ମୂଲ୍ୟ ପରିବର୍ତ୍ତନ ବହୁତ ହେଲା। ମାତ୍ର ଓଡ଼ିଆ ଭାଷା ବହୁ ପରିବର୍ତ୍ତନ ମଧ୍ୟରେ ଗତି କରିଥିଲେ ମଧ୍ୟ ନିଜର ମୌଳିକତାକୁ କେବେ ଓଡ଼ିଆ ଭାଷା ଛାଡ଼ି ନାହିଁ। ତ ଗ୍ରିୟର୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ଲକ୍ଷ୍ୟ ଦେବ। ଗ୍ରିୟର୍ସନ୍ ସାହେବଙ୍କ ମତରେ ଓଡ଼ିଆ ପ୍ରାଚୀନ ସଂସ୍କୃତ ଠାରୁ ମଧ୍ୟ ପ୍ରାଚୀନତମ ବ୍ୟାକରଣ ନିବଦ୍ଧ ମଧ୍ୟରେ ନିବଦ୍ଧ। ଦେଖ, ଗ୍ରିୟର୍ସନ୍ ସାହେବ କହିଛନ୍ତି ଯେଉଁ ଆମ ଓଡ଼ିଆ ଭାଷା, ଓଡ଼ିଆ ଯେଉଁ ପ୍ରାଚୀନ ଓଡ଼ିଆ ରହିଛି, ପ୍ରାଚୀନ ସଂସ୍କୃତ ଠାରୁ ମଧ୍ୟ ବହୁତ ପୁରୁଣା ଅଟେ ଏବଂ ତାଠାରୁ ବ୍ୟାକରଣ ମଧ୍ୟ କଷ୍ଟ ମଧ୍ୟ ଅଟେ। ତେଣୁ ଓଡ଼ିଆକୁ ସେ ବୈଦିକ ସଂସ୍କୃତ ସହିତ ତୁଳନା କରିଛନ୍ତି। ଓଡ଼ିଆ ଭାଷାକୁ ସେ ବୈଦିକ ସଂସ୍କୃତ ସହ ତୁଳନା କରିଛନ୍ତି। ଏହି ବିଶେଷତ୍ୱ ଏହି ଭାଷାକୁ ଊନବିଂଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧରେ ସଂଗଠିତ ଓଡ଼ିଆ ଭାଷା ବିଲୋପ ଚକ୍ରାନ୍ତରୁ ରକ୍ଷା କରିଥିଲା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ୍ ଗୋଟେ ହେଇପାରିବ କି ଗ୍ରିୟର୍ସନ୍ ସାହେବଙ୍କ ମତରେ ବା କିଏ କହିଥିଲେ ବୈଦିକ ସଂସ୍କୃତ ସହିତ ସମକକ୍ଷ ଭାଷା ହେଉଛି ଓଡ଼ିଆ ଭାଷା? ଗ୍ରିୟର୍ସନ୍। ତ ଯାହା ବି ହେଉ, ଆଉ କ'ଣ କହିଥିଲେ ନା, ଆଉ ଗୋଟେ ହେଇପାରିବ, ଓଡ଼ିଆ ଭାଷା ପ୍ରାଚୀନ ସଂସ୍କୃତ ସହିତ ସମକକ୍ଷ ବୋଲି କିଏ କହିଥିଲେ ନା ଗ୍ରିୟର୍ସନ୍ କହିଲେ ବି ଗ୍ରିୟର୍ସନ୍ ଏହାର ଉତ୍ତର। ଛାଡ଼। ଆର୍ଯ୍ୟ ଭାଷାରୁ ଉଚ୍ଚାରିତ ସମୟକ୍ରମେ ଦ୍ରାବିଡ଼, ଆରବୀ, ଫାର୍ସି, ଇଂରାଜୀ ଭାଷା ଦ୍ୱାରା ପ୍ରଭାବିତ ହେଲା ଏବଂ ଆଧୁନିକ ଅବସ୍ଥା ପ୍ରାପ୍ତ ହେଲା। ଏଇ ସହିତ ବର୍ତ୍ତମାନ ଟାଇମ୍ରେ ଆମ ଓଡ଼ିଆ ଭାଷା ହେଇଯାଇଛି କ'ଣ ନା ଯେଉଁ ମିକ୍ସଚର୍ ଅର୍ଥାତ୍ ସବୁ ଭାଷାର ମିକ୍ସିଂ ହେଇଯାଇଛି। ଏଣୁ ଏହା ନିଜ ଗାରିମାରେ ଚିର ଦେଦୀପ୍ୟମାନ ଏକ ସ୍ୱତନ୍ତ୍ର ଜୀବନ୍ତ ଭାଷା ଅଟେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ଲିପିର ଇତିବୃତ୍ତି ଆଲୋଚନା କରିବା ଏବଂ ଏହାପରେ ଫ୍ରେଣ୍ଡସ୍, ଯେତେବେଳେ ଆମେ ଚର୍ଯ୍ୟାଗୀତିକାରେ ଯାଇ ପହଞ୍ଚିବା ବା ପ୍ରାକଶାଳା ସାହିତ୍ୟରେ ପହଞ୍ଚିବା, ଲୌକିକ ସାହିତ୍ୟ ପ୍ରଥମେ ଆମେ ଆଲୋଚନା କରିବା। ତ ସେଇଠାରୁ ଧୀରେ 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 କ୍ରମ ବିକାଶ ଅନୁସାରେ, ଭାଷାର କ୍ରମ ବିକାଶ ଅନୁସାରେ କ୍ଲାସ୍ର ମଧ୍ୟ କ୍ରମ ବିକାଶ ଘଟିବ ଏବଂ ଆଉ ସେ ସମୟରେ ଟିକେ ବୁଝିବା ପାଇଁ ମୁଁ ଅଧିକ ଚେଷ୍ଟା କରିବି। କିନ୍ତୁ ବନ୍ଧୁଗଣ, ଏଗୁଡ଼ିକ ସମସ୍ତେ ସ୍କିପ୍ କରିକି ଛାଡ଼ି ଦିଅନ୍ତି, କିନ୍ତୁ ବନ୍ଧୁ, ମୁଁ ଏକୁ ବୁଝେଇଦେଲି କାହିଁକି ନା ତୁମ ପକ୍ଷରେ ଟିକେ ଆବଶ୍ୟକ ଅଛି। ଏସବୁରେ ତୁମର ମଧ୍ୟ ବହୁତ ଆବଶ୍ୟକ ଅଛି ଏବଂ ତୁମେମାନେ ଏହାକୁ ମଧ୍ୟ ଦେଖିବା ନିହାତି ଜରୁରୀ ଅଛି ଏବଂ ଭାଷାରେ କିଛି କିଛି ନଲେଜ ତୁମ ପାଖରେ ହେଇଯିବ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ନମସ୍କାର।